ଆଇପିଏଲରେ ହେଲା ଝଗଡ଼ା, ସମାଧାନ ହେଲା ବିଶ୍ୱକପରେ। ହଁ ଆଜ୍ଞା, ଆମେ କହୁଛୁ ନବୀନ ଉଲ୍ ହକ୍ ଓ ବିରାଟ କୋହଲିଙ୍କ କଥା। କ୍ରିକେଟର ରୋମାଞ୍ଚକର ଟୁର୍ଣ୍ଣାମେଣ୍ଟ ଆଇପିଏଲରେ ଭାରତର ରନ୍ ମେସିନ୍ ବିରାଟ କୋହଲି ବାଙ୍ଗାଲୋର ଟିମ୍ରୁ ଖେଳୁଥିବା ବେଳେ ଆଫଗାନିସ୍ତାନର ନବୀନ ଉଲ୍ ହକ୍ ଲକ୍ଷ୍ନୌ ଟିମ୍ ପଟୁ ଖେଳୁଥିଲେ। ବିରାଟ କୋହଲି ବ୍ୟାଟିଂ କରୁଥିବା ବେଳେ ନବୀନ ଉଲ୍ ହକ୍ ବୋଲିଂ କରି ବିରାଟଙ୍କୁ ସ୍ଲେଜିଂ କରିଥିଲେ, ଯାହାଫଳରେ ଉଭୟ ମୁହାଁମୁହିଁ ହୋଇଥିଲେ। ବିଶ୍ୱକପ୍ ପୂର୍ବରୁ ଭାରତ ଓ ଆଫଗାନିସ୍ତାନ ମ୍ୟାଚକୁ ନେଇ ଫ୍ୟାନ୍ସମାନେ ବିଭିନ୍ନ ମତ ରଖିଥିଲେ। ବିରାଟ ଓ ନବୀନଙ୍କ ମଧ୍ୟରେ ଲଢ଼େଇ ହେବ। ଏମିତିକି ଆଫଗାନିସ୍ତାନର ଏକ ମ୍ୟାଚରେ ବାଉଣ୍ଡ୍ରିରେ ଫିଲ୍ଡିଂ କରୁଥିବା ବେଳେ ନବୀନଙ୍କୁ ବିରାଟ ବିରାଟ କହି ଫ୍ୟାନ୍ସମାନେ ଡାକିଥିଲେ। ଗତକାଲି ମ୍ୟାଚରେ ବିରାଟ ନବୀନଙ୍କୁ କ୍ଷମା କରିଦେଇଛନ୍ତି। ନବୀନ ବିରାଟଙ୍କ ପାଖକୁ ଆସି ହସି କଥା ହୋଇ ଭୁଲ ମାଗିଥିଲେ। ବିରାଟ ବି "ଏସେ ଚଲତା ହୈ" କହି କ୍ଷମା କରିଦେଇ ହସି ଦେଇଥିଲେ। ଆଇପିଏଲର ରାଗ ଏବେ ବିଶ୍ୱକପରେ ସରିଯାଇଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।